ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଟିକେଟ୍ ଆଶାୟୀ ଥିବା କର୍ପୋରେଟର ବିରଞ୍ଚିନାରାୟଣ ମହାସୁପକାର ପୁଣି ବନ୍ଧୁ ମିଳନ ଭୁବନେଶ୍ୱର ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ନିକଟ ସାନିଟାରିୟମ ଛକରେ ମହାଆଡ଼ମ୍ବର ସହିତ ପାଳନ କରିଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟରେ ତାଙ୍କର ବହୁ ସମର୍ଥକଙ୍କ ସହିତ କିଛି କର୍ପୋରେଟର, ବରିଷ୍ଠ ନାଗରିକ, ମହିଳା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ଏହି ସଭାରେ ବିରଞ୍ଚିନାରାୟଣ ମହାସୁପକାର କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ସବୁକିଛି କାମ କରୁଛନ୍ତି, ନଚେତ୍ ଏକାମ୍ର ସ୍ଥାଣୁ ପାଲଟି ଯାଇଥାନ୍ତା। ନିର୍ଦ୍ଦିଷ୍ଟ ରାଜନେତାଙ୍କ ପାଇଁ ଲୋକଙ୍କର କାମ ହୋଇପାରୁନାହିଁ। ତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ହୀନ ଚକ୍ରାନ୍ତ ହୋଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଆଶାୟୀ ପ୍ରାର୍ଥୀ କର୍ପୋରେଟର ଅମରେଶ ଜେନା ଯୋଗଦେଇ ଲିଟୁକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥା, ଦେବୀ ପ୍ରସାଦ ନନ୍ଦ, ମଳୟ ମହାପାତ୍ର, ପ୍ରତାପ ସାହୁ, ଅବନୀ ପାଟଶାଣୀ, ବିବେକାନନ୍ଦ ପାଣିଗ୍ରାହୀ ଓ ଜେକେ ମିଶ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି କିପରି ବିରଞ୍ଚିନାରାୟଣ ମହାସୁପକାର ଆଗାମୀ ନିର୍ବାଚନରେ ଟିକେଟ୍ ପାଇ ନିର୍ବାଚନରେ କିପରି ଜୟଯୁକ୍ତ ହୋଇପାରିବେ, ସେହି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀର ଅନ୍ୟ ବିଜେଡି କର୍ପୋରେଟରମାନେ ସାମିଲ ହୋଇନଥିଲେ। ତଥାପି ଲିଟୁ ଭାଙ୍ଗି ନ ପଡ଼ି ନିଜର ସାହସ ଦେଖାଇ କିପରି ଆଗ ନିର୍ବାଚନରେ ଜୟଯୁକ୍ତ ହେବେ, ସେହି ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଆହୁରି ମଧ୍ୟ କହିଥିଲେ, ଏକାମ୍ର କ୍ଷେତ୍ରକୁ ଆସୁଥିବା ବିଧାୟକ ଫଣ୍ଡର ଟଙ୍କା କିଛି ମାତ୍ରାରେ ଖର୍ଚ୍ଚ କରି ଆଉ ସବୁ ରଖିଦେଉଥିଲେ। ଲିଟୁବାବୁ କହିଥିଲେ, ମୁଁ ବିଧାୟକ ହେଲେ ଏହିସବୁ କାର୍ଯ୍ୟକଳାପ ଦେଖିବାକୁ ପାଇବେ ନାହିଁ, ସବୁ ଠିକ୍ଠାକ୍ ଚାଲିବ। ମୋତେ ଏକାମ୍ରବାସୀ ଚାହୁଁଛନ୍ତି ଥରେ ବିଧାୟକ ପ୍ରାର୍ଥୀ ହେବା ପାଇଁ, ତେଣୁ ଆପଣମାନଙ୍କ ସହଯୋଗ ନିହାତି ଦରକାର।
କାରଣ 12,000 15,000 ଲୋକ ପ୍ରାୟ ଲାଗୁଛି। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଫୋନ୍ କଲ୍ଟେ କରିଥିଲୁ, ତାଙ୍କ ସ୍ୱ ଇଚ୍ଛାରେ ସେମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଏ ବନ୍ଧୁ ମିଳନର ଲକ୍ଷ୍ୟ କ'ଣ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅଛୁପା ନାହିଁ କାହାକୁ। ଏ ବନ୍ଧୁ ମିଳନର ଲକ୍ଷ୍ୟ ହେଲା ଏ ଭାଇଚାରାର ଯେଉଁ ସମ୍ପର୍କ ଦୀର୍ଘ ଦିନ ହେଲାଣି ଯେଉଁମାନେ ରହିଯାଇଥିଲେ, ନିଜ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ଭିତରେ ଯେଉଁମାନେ ଏକାଠି ହେଇପାରୁନଥିଲେ, ସୁବିଧା ପାଇପାରୁନଥିଲେ, ଆଜି ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବରେ ସେମାନଙ୍କୁ ପୁରୁଣା ଭୁବନେଶ୍ୱର, ବିଶେଷ କରି ଆଜି ସେବାୟତ ପରିବାରରୁ, ମୁଁ ଜଣେ ସେବାୟତ ପରିବାରର, ଆଜି ସେବାୟତ ପରିବାରରୁ ଆରମ୍ଭ କରି କପିଳେଶ୍ୱର ଠାରୁ ଆରମ୍ଭ କରି ସବୁ ସୁନ୍ଦରପଦା ଠାରୁ ଆରମ୍ଭ କରି ଏକାମ୍ର ଅଞ୍ଚଳର ସମସ୍ତ ଅଞ୍ଚଳରୁ ପ୍ରାୟ ଆଜି ଏ ଜନସମାବେଶ ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଆଶା ରଖିଛନ୍ତି ଆମ ଜନତା, ଜନସାଧାରଣ, ତାକୁ ପୂରଣ କରିବା ପାଇଁ, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଶ୍ଚିତ ରୂପେ ଆଗେଇ।
ଦଳୀୟ ଟିକଟ ମିଳୁ କି ନ ମିଳୁ, ନିର୍ବାଚନ ଉତରିବାର ଡିସିସନ ନେଇସାରିଛନ୍ତି।
ଶୁଣନ୍ତୁ, ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ଉପରେ, ପ୍ରଣବ ପ୍ରକାଶ ଦାସ ଭାଇଙ୍କ ଉପରେ। ଆମେ ନିଶ୍ଚିନ୍ତ ରୂପେ ଦଳର ଦାବିଦାର, ଆମକୁ ଦଳର ଟିକେଟ୍ ମିଳିବ ବୋଲି ଏବଂ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବୋଲି ଆମର ଆଶା ରହିଛି। ଯେଉଁ ଆଶାକୁ ନେଇ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆମେ ଯାହା ଆମେ ଆବେଦନ ନିବେଦନ କରୁଛୁ, ସେ ଆଶୀର୍ବାଦ ପାଇବ ବୋଲି ଆମେ ଆଶା ରଖୁଛୁ।
ଆଜି ଯେଉଁ ବନ୍ଧୁ ମିଳନ ହେଉଛି ଲିଟୁ ଭାଇଙ୍କର, କ'ଣ ଆପଣ ମତ ରଖିବେ?
ନମସ୍କାର, ମୁଁ ବୈଶାଳିନୀ ପଟ୍ଟନାୟକ, 59 ୱାର୍ଡ଼ର ବିଜୁ ମହିଳା ଜନତା ଦଳର ଡିଷ୍ଟ୍ରିକ୍ଟ କମିଟି ଜେନେରାଲ ସେକ୍ରେଟାରୀ। ତ ଲିଟୁ ଭାଇଙ୍କ ବିଷୟରେ କ'ଣ କହିବି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଆପଣ ଜନସମାଗମରୁ ହିଁ ବୁଝିପାରୁଥିବେ ଯେ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଥିଲା ଆଉ ରହିବ ମଧ୍ୟ। ତ ଆମେ ଆଗାମୀ ଏକାମ୍ରର ବିଧାୟକ ହିସାବରେ ତାଙ୍କୁ ଦେଖିବାକୁ ଚାହୁଁଛୁ। ତାଙ୍କୁ ସପୋର୍ଟ ଦେଇକି ସମସ୍ତେ ଏକାଠି ହେଇଛୁ।
ଆଜି ଆପଣ କେତେ ମହିଳା ଆସିଛନ୍ତି ଟୋଟାଲ ଆଜି ଲିଟୁ ଭାଇଙ୍କ ବନ୍ଧୁ ମିଳନରେ ମିଶିଛନ୍ତି?
ଆପଣ ଦେଖୁଥିବେ, ମହିଳାଙ୍କ ସଂଖ୍ୟା ବୋଧେ ବହୁତ ଅଧିକା ଅଛି, କାରଣ ଆମର ପ୍ରାୟତଃ ଲଗଭଗ 10,000ରୁ ଏବଭ ଲୋକ ହେବେ ମୁଁ ଯାହା ଆଶା କରୁଛି। ଆମର ମହିଳା 5,000 6,000ରୁ ଅଧିକା ହେବେ।
ଆଜି ଆସିଥିବା କିଛି ମହିଳା ଆଉ ମାନେ କର୍ପୋରେଟର ମାନଙ୍କର କିଛି ନାମ ପରିଚୟ ଦିଅନ୍ତୁ।
ଆମେ ତ ଚିହ୍ନୁ, ମହିଳାମାନେ ତ ଆମର ସମସ୍ତେ ଆମ 59 ୱାର୍ଡ଼ରୁ ଅଛନ୍ତି, ଏକାମ୍ରରୁ, ଟୋଟାଲ ଏକାମ୍ରରୁ ଜାଗାରୁ ସବୁ ଜାଗାରୁ ଆସିକି ଆଭେଲେବୁଲ୍ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଉ କର୍ପୋରେଟର ତ ଆପଣ ଦେଖିଥିବେ, ଅମରେଶ ଜେନା ଉପସ୍ଥିତ ଥିଲେ, ଆମର ବାବୁଲି ଭାଇ ଉପସ୍ଥିତ ଥିଲେ, ମଳୟ ମହାପାତ୍ର ଭାଇ ବି ଉପସ୍ଥିତ ଥିଲେ। ତ ସେମାନଙ୍କର ସବୁ ସପୋର୍ଟ ବି ରହୁଛି ଆଉ ଜନତାଙ୍କ ସପୋର୍ଟ ତ ଭରପୁର ରହୁଛି, ହୃଦୟରୁ ହିଁ ରହୁଛି।
ଆଗକୁ ନିର୍ବାଚନ ଆସୁଛି 2024 ପାଇଁ, ଆପଣ କେତେ ଦୂର ଏକାମ୍ର ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ନିଟୁ ଭାଇଙ୍କ ନେତୃତ୍ୱରେ?
ଆମେ ତାଙ୍କ ନେତୃତ୍ୱରେ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ଫୁଲ୍ ଜୋସ୍ରେ 100% ତାଙ୍କ ସହିତ ଅଛୁ ଆଉ ଫୁଲ୍ ଜୋସ୍ରେ ବି ଅଛୁ। ସବୁ ମହିଳାମାନେ ଚାହୁଁଛନ୍ତି ଯେ ଯାହା ବି ଆମେ ଯେତିକି ପାରିବୁ, ଆମ ପାରୁ ପର୍ଯ୍ୟନ୍ତ ଆମେ ସପୋର୍ଟ କରିବୁ।
ଏ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇର ଆଜି ହେଉଛି ଯେଉଁ ସ୍ୱାଭିମାନର ଆଜି ଯେଉଁ ଆସୁଛନ୍ତି ସମର୍ଥକ, ଯେଉଁ ଗଲା 15 ବର୍ଷର ଯେଉଁ ଅହଙ୍କାର ଏଠି ଅଛି, ସେ ଅହଙ୍କାରକୁ ଭଙ୍ଗା ହେବ। ଓ ଯେଉଁ ଭୁବନେଶ୍ୱରରେ ଯେଉଁ ଗୁରୁ ଯିଏ ଭାବୁଛନ୍ତି ରାଜନୀତିକ ଗୁରୁ, ଧର୍ମଗୁରୁ, ସୋ କଲ୍ଡ ଗୁରୁ, ସିଏ ବି ଆଜି ରହିବା ଦରକାର, ଜାଣିବା ଦରକାର। ସିଏ ନିଜେ ସମାଜରୁ ବିତାଡ଼ିତ ହେଇଥିଲେ ଓ ତାଙ୍କ ସମାଜ ତାଙ୍କୁ ବିତାଡ଼ିତ କରିଥିଲେ। ସିଏ ଧର୍ମଗୁରୁ ନ ହୋଇ, ରାଜନୀତିକ ଗୁରୁ ନ ହୋଇ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଓ ଏକାମ୍ର କ୍ଷେତ୍ରରେ ଯେଉଁ ଆସିଛନ୍ତି ବିରଞ୍ଚିନାରାୟଣ ମହାସୁପକାର, ତାଙ୍କଠୁ କିଛି ଶିଖନ୍ତୁ ଓ ତାଙ୍କୁ ସହଯୋଗ କରନ୍ତୁ।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।